ଯେମିତି ହଉନା କାହିଁକି, ଏ କାଠ କାଟିବା ମତେ ବନ୍ଦ କରିବା ପାଇଁ ପଡିବ। ୟେସ୍।
ମୁଁ କଳାହାଣ୍ଡି କଳାମଣି, ମୋର ପାଖରେ ଦୟା ମାୟା କିଛି ନାହିଁ ନା। ମୋର ପାଖରୁ ହଟି ଯା ରେ ବାବୁ।
ଏ ବାବୁ।
ନାଇଁ ତ ଗଛ କାଟିଲା ଲୋକ କାଟିଦେବେ।
ଏ ବାବୁ, ଏ ପାହାଡ଼ ପର୍ବତ ଜଳ ଜମି ଜଙ୍ଗଲ ଆମ ପରିବେଶର ସୌନ୍ଦର୍ଯ୍ୟ। ଆରେ ତମେ ମାନେ ଏମିତି ଭାବରେ ଗଛ କାଟିଦେଲେ ଆମ ପରିବେଶ ନଷ୍ଟ ହେଇଯିବ। ଆରେ ଗୋଟିଏ ଗଛ ଗୋଟିଏ ଜୀବନ। ଗୋଟିଏ ଗଛ କାଟିବା ଅର୍ଥ ଗୋଟିଏ ଜୀବନ ମାରିବା। ଗୋଟିଏ ଜୀବନ ମାରିବା ଅର୍ଥ ତମେ ମାନେ ଆଇନ ଆଖିରେ ଅପରାଧୀ।
ସେ ସବୁ ଆମର ବୁଝିବାର ନାହିଁ ବାବୁ। ତୁଇ ତୋର ବାଟରେ ଯା, ଆମର କାମଟା ଆମକୁ କରବାର ଲାଗି ନା।
ଏଇ, ମୁଁ କେବେ ବି ତମକୁ ଗଛ କଟେଇ ଦେବିନି। ଯେତିକି କାଟିଲ ସେତିକି, ଏଣିକି ଚୁପଚାପ ଏଠୁ ପଳେଇ ଯାଅ, ପଳେଇ ଯାଅ କହୁଛି।
କାଣା କହିଲୁ ରେ ବାବୁ? ତୁଇ ଆମର କାମଟାକେ ବନ୍ଦ କରିଦେବୁ? ତୁଇ କାଣା ଆମର ପିଲା ଛୁଆକୁ ଖାଇବା ଲାଗି ଦେବୁ?
ତାମାନେ ତମେ ଜଙ୍ଗଲରୁ କାଠ କାଟିଲେ ତମ ପିଲା ଛୁଆମାନେ ଭାତ ଖାଇବେ, ସେମାନଙ୍କ ପାଇଁ କିଛି ନାହିଁ।
ନାଇଁ ରେ ବାବୁ, ଆମେ ହେଲୁ କଳାହାଣ୍ଡି କଳାମଣି। ଏଇ ଜଙ୍ଗଲରେ ଆମର ଜନମ। ଏଇ ଜଙ୍ଗଲରୁ କାଠ କାଟି କରି ଆମେ ଖାଇବୁ, ଆମର ପିଲା ଛୁଆ ମାନେ ଚଲିବେ।
ମୁଁ କିନ୍ତୁ ତମକୁ ଗଛ କଟେଇ ଦେବିନି।
କାଣା କହିଲୁ ରେ ବାବୁ? ଆମର ପିଲାମାନେ ଖାଇବାର ଲାଗି ମରୁଛନ୍, ତମର ପିଲାମାନେ ଖାଇ ପିଇ କରି ମଜା କରୁଛନ୍। ଆମର ଲୋକମାନେ ରହିବାର ଲାଗି ଘର ନାଇଁ ନ, ତୁମର ଲୋକମାନେ କୋଠା ଘରେ ରହୁଛନ୍। ତୁଇ ଆମର କାଠ କାଟବାଟା ବନ୍ଦ କରିଦେବୁ? କାଣା ଲାଗି ରେ ବାବୁ? ତୁ କିଏ କି?
ମୁଁ ଆଶୁତୋଷ, IPS officer Ashutosh Paikra, forest range officer Ashutosh.
ହେ ବାବୁ, ତୁଇ ରେଞ୍ଜର ହ କି ଫେଞ୍ଜର ହ, ମୋର ଦେନା ନେନା କିଛି ନାଇଁ ନ। ମୁଁ ଯାଉଛି ବାବୁ, ମୋର ବେଲ ବନି ଯାଉଛି।
ଏଇ, ମୁଁ ତମକୁ ଯିବାକୁ ଦେବିନି। ମୁଁ ତମକୁ ମୋ ଫରେଷ୍ଟ ବିଟ୍ ହାଉସକୁ ନେଇଯିବି।
ତୋ ନାଁଟା ରଖୁ କିସ୍କୁ, କଳାହାଣ୍ଡି କଳାମଣି। ମୋର କାମ ହେଲା ଏ ଜଙ୍ଗଲରୁ କାଠ କାଟିବି, ମୋର ପେଟ ପୋଷିବି। ମୋର ପେଟ ନେ ଲାତ ମାରିଲେ ସିଧା ଗଛ କାଟା ରକମ କାଟିଦେବେ।
ତମେ ଜଙ୍ଗଲରୁ ଏମିତି ଗଛ କାଟିଲେ ଆମ ପରିବେଶ ନଷ୍ଟ ହେଇଯିବ, ଆମେ ଆମର ବଞ୍ଚିବା ଦୁର୍ବିସହ ହୋଇପଡ଼ିବ। ତମେ ଯେତିକି କାଟିଲ ସେତିକି, ଏଣିକି ଚୁପଚାପ ପଳେଇଯାଅ।
ମରିଯା ରେ ବାବୁ, ଆମେ ତ ଖାଇବାର ଲାଗି ମରୁଛୁ, ତୁମେ ମାନେ ମରିଗଲେ ଆମର କିସ ଠ ହେଇଯିବ?
ଆରେ ତମ ମାନଙ୍କ ଭଳି ଦେଶରେ ଥିବା କୋଣ ଅନୁକୋଣରେ କେତେ ଜଙ୍ଗଲ, କେତେ ଜଙ୍ଗଲକୁ କାଟି ସଫା କରିଦେଉଛନ୍ତି, ଯାହା ଫଳରେ ଜଙ୍ଗଲର ହିଂସ୍ର ପଶୁମାନେ ଗାଁ ଅଭିମୁଖେ ଯାତ୍ରା କଲେଣି। ଆରେ ସେମାନଙ୍କୁ ଦେଖି ଗାଁର ଲୋକମାନଙ୍କର ଆତଙ୍କ ସୃଷ୍ଟି ହେଇଗଲାଣି। ଆରେ ତମେମାନେ ଏମିତି ଜଙ୍ଗଲ କାଟିଦେଲେ ଆମେ ସମସ୍ତେ ମରିବା।
ତୋର କଥା ମୁଇଁ ନାଇଁ ବୁଝୁଛି ରେ ବାବୁ। ତୁଇ ସହରରୁ ଆସିଛୁ ମାନେ ତୋକେ ଭୁଆ ବୋଲିବାର ଲାଗି ବସିଛୁ। ଆରେ ଗୋଟେ ଗଛ କାଟିଦେଲେ ତ ମୂଳରୁ ଆହୁରି ଗୋଟେ ଗଛ ବାହାରିବ।
ନାଇଁ, ବର ନଷ୍ଟ ହେଇଯିବ। ଆଚ୍ଛା, ତମ ପାଖରୁ ଏ କାଠ ସବୁ ନଉଛି କିଏ? ତମ କଣ୍ଟ୍ରାକ୍ଟର ନାଁ କଣ?
ମୁଁ ରାଜା ସାମନ୍ତରା। କିଏ କହେ ମତେ ଭାଇ ତ କିଏ କହେ ମତେ ଭାଇ? ଆଉ ମୁଁ ଚାହିଁଲେ ଏ ସହରରେ ଆସେ ସାଇ।
ସେମାନଙ୍କୁ ନେଇ ଏ ଜଙ୍ଗଲଟା ପୁରା ନଷ୍ଟ କରିଦେବାକୁ ବସିଛି।
ନଷ୍ଟ ନୁହେଁ ବରଂ ଏ କଳାହାଣ୍ଡି ଲୋକ ଗୁଡାକ ଗଛ କାଠ ପାଇଁ ବଞ୍ଚିଛନ୍ତି। ଗଛ କାଟିଲେ ପେଟକୁ ତାହା ନିଅନ୍ତି।
ମୁଁ କିନ୍ତୁ ଏଠିକି ଆସିଛି ମାନେ ଏ ଜଙ୍ଗଲରୁ କାଠ କଟା ଯାଇପାରିବନି। ଯେତିକି କାଟିଲ ସେତିକି ଆଣିକି ଚୁପଚାପ ପଳେଇ ଯାଅ କହୁଛି, ପଳେଇ ଯାଅ କହୁଛି।
ଓ ରାଜା ସାମନ୍ତରାୟ, କିଏ କହେ ମତେ ଭାଇଚ, କିଏ କହେ ମତେ ଭାଇଚା, ଭାଇଚା। ଆଉ ମୁଁ ଚାହିଁଲେ ଏ ସହରରେ ଆସେ ଟାଇଗର। ଭାଷା ଏକଦମ ଭାଷା।
କିନ୍ତୁ ମୁଁ ତୋର ତିନି ତିନିଟା କାଠ ବୋଝେଇ ଟ୍ରକ୍ ସିଜ୍ କରିସାରିଛି। ଆଉ ତୁ ଏବେ ହଲଚଲ ହେଲେ ପୋଲିସ ତୋ ହାତରେ ହାତକଡ଼ା ଲଗେଇ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେଇଯିବ।
ସେଥିପାଇଁ ତ ମୁଁ ଖୋଜି ଖୋଜି ଏଠିକି ଆସିଛି। ମୋ ଗାଡ଼ି ଗୁଡ଼ାକ ରିଲିଜ କରିବୁ ନା ମରିବୁ?
ଗାଡ଼ି ଗୁଡ଼ିକ କେବେ ବି ରିଲିଜ କରିପାରିବିନି। By hook by crook.
Officer, ରାଜା ସାମନ୍ତରାୟ ଗୋଟାଏ ଶକୁନି ବାଘ। ତା ସହିତ ଶତ୍ରୁତା କଲେ ତୋ ମାଂସ ଗୁଡାକ ମୁଁ ପୁଳା ପୁଳା କରି ଖାଇଯିବି।
ତୋ ଭଳି କେତେ ମଣିଷ ମୁଁ ଦେଖିଛି, ସାମ୍ନା କରିବି ଆସିଛି, କିନ୍ତୁ ତୋତେ ପୋଲିସ ନିଶ୍ଚୟ ଆରେଷ୍ଟ କରିବ।
କାଲା ଲାଗି କେମିତି କରୁଛି ରେ ବାବୁ? ଏ କଳାହାଣ୍ଡି ଲୋକ ଗୁଡାକ ଭଲ ଲୋକ ନାଇଁ ନ। ପଲେଇ ଯା ରେ ବାବୁ, ଏ ଜଙ୍ଗଲ ଛାଡି କରି ପଲେଇ ଯା।
ନାଇଁ, ତମମାନଙ୍କ ଧମକରେ ଡରିଯିବା ଲୋକ ମୁଁ ନୁହେଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ପାଖକୁ ଫୋନ କରୁଛି।
ଭାଷା, ଏକଦମ ଭାଷା।
ରାଜା ସାମନ୍ତରାୟ, ଭଲରେ କହୁଛି, ମୋ ମୋବାଇଲଟା ମୋ ହାତକୁ ଦେଇଦେ, ଦେଇଦେ କହୁଛି।
ଆଚ୍ଛା, ମୋବାଇଲ ଦେବି, ମୋବାଇଲ ଦେବି ତୋତେ, ଠିକ ଅଛି। ଗାଡ଼ି ଗୁଡାକ ଛାଡ଼ିବୁ ନା ମରିବୁ?
କେବେ ବି ତୋ ଗାଡ଼ି ଗୁଡ଼ିକ ଛାଡ଼ି ଦେଇପାରିବିନି। It is my promise.
ଆବେ ଛାଡ଼ିବୁ ନା ନାହିଁ ବେ? ଆବେ ଛାଡ଼ିବୁ ନା ନାହିଁ ବେ?
No.
ନେଇ ଘଞ୍ଚ ଜଙ୍ଗଲ ପଥରକୁ ନେଇ ଫିଙ୍ଗିଲେ କହୁଛି।
ହେଲାରେ ବାବୁ।
ଆବେ ଫେର।
ହେଲାରେ ବାବୁ, ଫିଙ୍ଗି ଦଉଛି।
ରାଜା, ରାଜା ସାମନ୍ତରା, କିଏ କହେ ମତେ ଭାଇ, ମତେ ଭାଇ, ତ ଭାଇ କିଏ କହେ, କିଏ ଭାଇ? ଆଉ ମୁଁ ଚାହିଁଲେ, ମୁଁ ଚାହିଁଲେ, ମୁଁ ଚାହିଁଲେ, ଏଇ ସହରରେ ଆସେ, ସହରରେ ଆସେ ସାଇକ୍ଲୋନ।
ରାଜା।
ରାଜା, ରାଜା।
ମାମୁଁ 50 ଟଙ୍କା ପୁରସ୍କୃତ କରିଛନ୍ତି, ଧନ୍ୟବାଦ।
ଚେଷ୍ଟା କର, ତମେ କଥା ବୁଝିବାକୁ ଚେଷ୍ଟା କରୁନ। ପେପରରେ ଫ୍ଲାସ୍ କଲି, ଟିଭିରେ ନ୍ୟୁଜ୍ ଦେଲି, ମୋବାଇଲ ମଧ୍ୟ ଟ୍ରାକ୍ କରାଗଲା। ହେଲେ ଆମ ଆଶୁର କୌଣସି ସନ୍ଧାନ ମିଳୁନି ବାପା। ଏଥିରେ ମୁଁ ବି କଣ କରିପାରିବି?
ତୋ ମୂଲ୍ୟହୀନ କଥା ଶୁଣିବାକୁ ମୁଁ ଚାହେଁ ନା। କଳାହାଣ୍ଡିରେ ଚାକିରିରେ ଜଏନ୍ କରିବାକୁ ଯାଇଛି ଯେ ତାର କୌଣସି ସନ୍ଧାନ ମିଳୁନି। କୁଆଡ଼େ ଗଲା, କୋଉଠି ରହିଲା, କଣ କରୁଛି, ଏକଥା କଣ ବୁଝିବା ତାର କର୍ତ୍ତବ୍ୟ ନୁହେଁ?
ବାପା, ତମେ ଆଜି ଏତେ ବଡ଼ କଥା କହିଦେଲ ବାପା। ଆମ ଭାଇ ଭାଇ ଭିତରେ କେବେ ମେଳ ଦେଖିଛ? କେବେ ମନାନ୍ତରର ଅନୁଭବ କରିଛ? ଆରେ ଆମେ ତ ଭାବୁ ଆମ ଦୁଇ ଭାଇର ରକ୍ତ ହଉଛି ଗୋଟେ, ଗୋଟିଏ ମାର ଆମେ ଦିଟା ଛୁଆ। ହେଲେ ବାପା, ତମେ ଆଜି ଏତେ ବଡ କଥା କହିଦେଲ। ଏ ବାପା, ତମ ମୁହଁରେ ଏମିତି କେମିତି କଥା ଆସିଲା? ଏତେ ବଡ କଥା କହିଦେଲ ବାପା।
କଣ କରିବୁ? ଯଦି ସେ ତୋର ରକ୍ତର ଭାଇ ହେଇଥାନ୍ତା, ତାହେଲେ ତୁ ଏତେ ବଡ କଥା କହିନଥାନ୍ତୁ। ମୁଁ ନ କହିବା ଆଗରୁ ସେଠିକାର ପରିସ୍ଥିତି ନିଜେ ବୁଝି ଆସିଲି।
ହେଲେ ବାପା, ମୋର ବି କର୍ତ୍ତବ୍ୟ ଅଛି, ମୋର ବି କର୍ତ୍ତବ୍ୟ ଅଛି। ମୋ ଭାଇ